ମତେ ତ ମଝିରେ ଲାଗିଲା ମୁଁ ବୋଧେ ତଳକୁ ଗଳି ପଡ଼ିବି।
ଘୋଷ୍ଟ ରାଇଡ୍ କ'ଣ ଥିଲା ଅଲଗା ଲେବୁଲର, ମାନେ ଯେତେବେଳେ ଏକ୍ଜିଟ୍ କଲା ଟାଇମରେ ଏମିତି ଲାଗିଲା ଯେମିତି 10 ଜଣ ରିଏଲ୍। ହାଇ ଏଭ୍ରିୱାନ୍, ନମସ୍କାର ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ହୋପ୍ ଆପଣ ସମସ୍ତେ ବହୁତ ହି ବଢ଼ିଆ ଥିବେ। Welcome and welcome back to our ଏକ ଧମାକାଦାର ବ୍ଲଗ୍। ଆଜି ବହୁତ ହି ସ୍ପେଶାଲ ବ୍ଲଗ୍ ହେବାକୁ ଯାଉଛି because ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ, ଯେଉଁଟାକି ଥ୍ରୋପ୍ ପାର୍କ, ଯେଉଁଟାକି ୟୁକେର ସବୁଠୁ ବଡ଼ ଥିମ୍ ପାର୍କରୁ ଗୋଟେ, ଯେଉଁଠିକି କି ଆମେ ଆଜି ଟ୍ରାଭେଲ୍ କରିବା ପାଇଁ ଯାଉଛୁ।
କୋଉଠିକି?
ଆଉ ମାନେ ବ୍ଲଗ୍ ଆମେ ଟ୍ରେନ୍ରୁ ହିଁ ଷ୍ଟାର୍ଟ କରୁଛୁ, because ଏତେ ହଡ଼ବଡ଼ିରେ ଆମକୁ ଟ୍ରେନ୍ ମାନେ 3ଟା 2ଟା 3ଟା ଚେଞ୍ଜ କରିବାର ଥିଲା, ତ ଆମେ କରି ହିଁ ପାରି ମାନେ ବ୍ଲଗ୍ ଷ୍ଟାର୍ଟ କରିପାରୁ।
କେତେ ମର୍ଣ୍ଣିଂରୁ ଉଠିଲୁ କୁହ।
ହଁ, ତ ମର୍ଣ୍ଣିଂରୁ ଆମେ ବହୁତ ହି ମର୍ଣ୍ଣିଂରୁ ଉଠିଲୁ।
ଫୋର୍ଟା କରିବ, ମୁଁ ଥ୍ରୀଟା କରିବି, ହେଲା।
ତ ତମର ଟିକେଟ୍ ହେଉଛି ଏଇଟା?
ହଁ।
NN5।
ଏନ୍ ମୋର। ୟେସ୍।
ଏଇଟା ହେଉଛି ଆମର ଫାର୍ଷ୍ଟ ଟିଫିନ୍, ମାନେ ଆମେ ଯାହା ସବୁ ଖାଇବା ପତ୍ର ନିଆ ହେଇକି ମାନେ ଅଣା ହେଇଛି। ଏତେ ଜୋର ଭୋକ ଲାଗିଲା। ଏଇଟା ହେଉଛି ଫାର୍ଷ୍ଟ ଟିଫିନ୍, ଏଇଟା ହେଉଛି ଫ୍ରୁଟ୍ ଚାଟ୍। ଜଷ୍ଟ ଆମେ ଘରେ ମାନେ ଟିକେ ବନେଇକି ନେଇ ଆସିଛୁ, ମାନେ ଏମିତି ଭୋକ ଲାଗିଲେ ଟିକେ ଖାଇବୁ ବୋଲି ବାହାରେ। ସକାଳୁ ଆମେ ଆଜି ଖାଇକି କ'ଣ ଆସିଛେ?
ଚୁଡ଼ା କଦଳୀ।
ଚୁଡ଼ା କଦଳୀ ଆମର ଫେଭରେଟ୍। ମୋର ଫେଭରେଟ୍ ନଥିଲା, ଆଙ୍କ ସାଙ୍ଗରେ ପଡ଼ି ମୋର ଫେଭରେଟ୍ ହେଇଗଲା ଚୁଡ଼ା କଦଳୀ। ଚୁଡ଼ା କଦଳୀ ଆମେ ଦୁଇ ଜଣ ଖାଇ ହଁ, ସେଇଟା ଖାଇଲେ ପେଟ ବି ଗୋଟେ ଥଣ୍ଡା ରହିବ, ନାଇଁ?
ମୋ ଦେଶୀ ଖାଦ୍ୟ।
Please note that Oyster payments and Freedom Passes without a suitable extension are not valid beyond the next station stop.
ଆଉ 5 minute ରହିଲାଣି। ଆମେ ଯୁଆଡ଼େ ବି ସାଙ୍ଗମାନେ ଯାଉ, ଆମର ଏମିତି ଡବା ଥାଏ ବ୍ୟାଗରେ।
Contactless payment cards are valid until a further announcement is made.
ଜୋର କୁହ। ଏମିତି ଡବା ଧରିକି ସାଙ୍ଗମାନେ ଆମେ ସବୁଆଡ଼େ ଯାଉ, କାରଣ ଆମେ ଟିକେ ହେଲ୍ଦି ଅପସନ୍ ପ୍ରିଫର୍ କରୁ, ବାହାର ଖାଇବା ବହୁତ ଆଭଏଡ଼ କରୁ। ତ ଆଜି ପୁରା ଲଞ୍ଚ, ଡିନର୍, ବ୍ରେକଫାଷ୍ଟ ସବୁ କିଛି ପ୍ୟାକ୍ ହେଇକି ଆସିଛି। ଏଇଟା ଷ୍ଟାର୍ଟ ହେଲା ଏବେ।
ସାଙ୍ଗମାନେ, ଏଇଟା ଆମର ପୁଣି ସେକେଣ୍ଡ ଟିଫିନ୍ ଖୋଲା ହେଲା, ପୁରା ଡବା ଫୁଲ୍।
ଆମେ ଟ୍ରେନ୍ରେ ହିଁ ସାରିଦେବୁ।
ଏଇଟା ଆମର ସେକେଣ୍ଡ ଖୋଲା ହେଲା, ଏଇଟା ଫାର୍ଷ୍ଟ ଖୋଲା ହେଇଛି, ହେଲା, ଆହୁରି ଅଛି ଖୋଲା ହବ। ତ ଏଇଟା ହେଉଛି ଆପଣଙ୍କର ଫିସ୍ ଫିଙ୍ଗର। ଯେହେତୁ ଆଜି ୱେଡ଼ନେସଡେ ଥିଲା, ତ ଆମେ ଭାବିଲୁ କି ଆମେ ଫିସ୍ ଫିଙ୍ଗର ନେଇ ଆସିବା।
ଆଉ ଅଣ୍ଡା ସିଝା।
ଆଉ ଏଇଟା ଅଣ୍ଡା ସିଝା, ବଟ୍ ଏଥିରେ ଚାଟ୍ ମସଲା କିଛି ପକେଇ ନାହାନ୍ତି, ଖାଲି ସିଝା ଅଣ୍ଡା। ହଉ, ଖାଲି ସିଝା ଅଣ୍ଡା ଚଳେଇଦେବା।
ଭୁଲି ଯାଇଛି।
ରାତିରେ ହିଁ କାଲି ବହୁତ ଜିନିଷ ପ୍ୟାକ୍ କରିଦେଇଥିଲୁ।
ବେବି ନିଅ, ଦେଖିକି ଧୀରେ ଖାଅ। ହଁ, ଗୁଡ୍।
ଟିସୁ ଆଣିଛ ନା?
ହୁଁ, ୱେଟ୍ ଖଣ୍ଡେ ଖାଇଦିଅ, ଏଇଟା କାଟିଦେବା ଅଣ୍ଡାଟା।
ଅଣ୍ଡାଟା ଥାଉ।
ହଁ, କେତେବେଳେ ଖାଇବା?
ହୁଁ।
ହଁ, କର।
ସନ୍ଧ୍ୟାବେଳେ।
ନାଇଁ, ଏଇନା ଖାଇଦିଅ ଅଣ୍ଡା। ଅଣ୍ଡାଟା ଖାଇବା।
ମୁଁ ପୁରାଟା ଖାଇପାରୁନି।
ଖାଇବା ତମେ।
ହଁ, ଏଇଟା ହେଉଛି ସାଙ୍ଗମାନେ, ଆମେ ଯେଉଁ ଜାଗାକୁ ଏବେ ଯାଉଛୁ, ଏଇଟା ହେଉଛି ଲଣ୍ଡନର ପୁରା ବାହାରେ, ମାନେ ଆଉଟସ୍କର୍ଟରେ, ରାଇଟ୍?
ହୁଁ।
ତ ସେଥିପାଇଁ ମାନେ ଏଇ ଜାଗା ଗୁଡ଼ା ନା ଦେଖିଲେ ଲାଗୁଛି ଯେମିତି ଆମେ ଓଡ଼ିଶା ପଳେଇ ଆସିଲୁ। ମାନେ ହଁ, ବିଲ ବାଡ଼ି ସବୁ ଗଛ, କାରଣ ଏଗୁଡ଼ା ଆପଣଙ୍କୁ ସିଟି ଭିତରେ ନା ଦେଖିବା ପାଇଁ ବହୁତ ହି କମ୍ ମିଳିବ।
ବିଲ ବାଡ଼ି ସବୁ
ଆଉ ଏଇ ଖାସ କରିକି ଯେଉଁ ଜଙ୍ଗଲ ଭଳିଆ ମାନେ ଲାଗୁଛି ଭାଇ, ପୁରା ଲାଗୁଛି ଯେମିତି ପୁରା ମାନେ ଗୋଟେ ବଣ ଏରିଆ, ନାଇଁ?
The next station is Staines.
ହଁ।
ବଢ଼ିଆ ଲାଗୁଛି କିନ୍ତୁ, ମାନେ ଦେଖିଲା ପରେ ନା, ଏତେ ଦିନ ପରେ ବାହାର area ଦେଖିଲେ ବହୁତ ହିଁ ବଢ଼ିଆ ଲାଗୁଛି।
Please mind the gap between the train and the platform edge.
ଏଇଟା ବାହାର ଜାଗା।
ହୁଁ, ହେଇଗଲା ଆମର ଷ୍ଟେସନ। ଏବେ ଆମେ ଓହ୍ଲଉଛୁ।
ହେଇଗଲା।
ହଁ, ଏଇଟା ହେଇଗଲା ଆମର।
ହୁଁ, ଏବେ ଓହ୍ଲେଇବା ନାଇଁ କି?
ହୁଁ।
ଆଉ କେତେ ମିନିଟ୍ ରହିଲା?
ହେଇଗଲା ତ ଲାଗିଲା ଟ୍ରେନ୍ ଆଉ।
କୋଉ ଆମର ଯୋଉ ଷ୍ଟେନ୍ସ।
ଷ୍ଟେନ୍ସ।
ତ ଆମର ଷ୍ଟେସନ ସାଙ୍ଗମାନେ ଆସିଗଲା ଷ୍ଟେନ୍ସ। ତ ଏଇଠି ଆମେ ଓହ୍ଲେଇବୁ।
ଟଏଲେଟ୍।
ଏଇଠୁ କେମିତି?
ଏଇଠି ଥୋ।
ଓ, ଏଇଠି।
ତ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ଅଲମୋଷ୍ଟ ଷ୍ଟେନ୍ସ ଯେଉଁ ଷ୍ଟେସନରେ, ନିୟରେଷ୍ଟ ଷ୍ଟେସନ। ଏଠୁ ଆମକୁ ବସ୍ ଧରିବାକୁ ପଡ଼ିବ।
ସାଙ୍ଗମାନେ, ଦେଖିପାରୁଥିବେ କେତେ ବଡ଼ ଲାଇନ୍ ଲାଗିଛି, ଆହୁରି ବି ଲୋକ ସେପଟୁ ଆସୁଛନ୍ତି। ତ ସାଙ୍ଗମାନେ, ଆମକୁ ଏଇଠୁ 15 ମିନିଟ୍ ଲାଗିବ, ମାନେ ଏଇଠୁ ଥ୍ରୋବ୍ ପାର୍କ ଯିବା ପାଇଁ, ବସ୍ରେ ଯିବା ପାଇଁ 15 ମିନିଟ୍ ଲାଗିବ।
ବସ୍ରେ ଯିବା ପାଇଁ। ହଁ,
ଆମେ ୱେଟ୍ କରି ଠିଆ ହେଇଛୁ।
କେତେ ବଡ଼ ଲାଇନ୍ ଦେଖନ୍ତୁ।
ଦେଖିପାରୁଥିବେ କେତେ ବଡ଼ ଲମ୍ବା ଲାଇନ୍ ଲାଗିଛି। ମାନେ ଅଲଗା ଆମେ ଜଷ୍ଟ ମାନେ ଟ୍ରେନ୍ରୁ ଓହ୍ଲେଇକି ଜଷ୍ଟ ୱାସରୁମ୍ ଗଲୁ 2 ମିନିଟ୍ରେ, ସେ 2 ମିନିଟ୍ରେ ଦେଖନ୍ତୁ କେତେ ବଡ଼ ଲାଇନ୍ ହେଇଗଲା। ତ ଆମେ ଠିଆ ହେଇଛୁ।
ଗୋଟେ ବସ୍ ଅଲରେଡ଼ି ଯାଇସାରିଲାଣି, ସେକେଣ୍ଡ ବସ୍ରେ ହୋପଫୁଲି ସେକେଣ୍ଡ ବସ୍।
ଗୋଟେ ବସ୍ ଅଲରେଡ଼ି ଯାଇସାରିଲାଣି, ଏଇଟା ଆମର ସେକେଣ୍ଡ ବସ୍ ଯିବ, ରାଇଟ୍? ବସିଗଲ?
ହଁ।
ଟିକେଟ୍ ହେଇଗଲା ଆମର, ଫାଇନାଲି ଆମେ ବସିଗଲୁ। ଏବେ ଯାଉଛୁ। ଫାଇନାଲ କେତେ ଟାଇମ୍ ଲାଗିବ? 15 ମିନିଟ୍ ଲାଗିବ। ଏଠି କ'ଣ ଆମେ ଯାଇକି ସେଠି ବସିବୁ? ମାନେ ଏଠି ଏମିତି ଚିଲଉଛନ୍ତି, ଲାଗୁଛି ଯେମିତି ଆମେ ଏଇଠି ହିଁ ବସ୍ରେ ରାଇଡ୍ କରୁଛୁ। ଏଇଟା ବସ୍। ଭାଇ, ଅଲଗା ଲେଭେଲର ମାନେ ଜୋସ୍ ପଳେଇ ଆସିଲାଣି। ଫାଇନାଲି ଥ୍ରୋବ୍ ପାର୍କରେ ଆମର ଫାଇନାଲି ଏଣ୍ଟ୍ରି।
ବେବି, କି ଗ୍ରୁପ ଆସୁଛନ୍ତି ସେଠୁ, ଧୂଳି ଉଡେଇକି।
ହଁ ପରା ଭାଇ, ମାନେ ଅଲଗା ଲେଭେଲର ଲୋକ ଆସୁଛନ୍ତି।
ଆସ। ଏଇ ସେଠି ଖାଇପକା। ହଁ,
ମାନେ ଅଲଗା ପ୍ରକାର ମାହୋଲ ଏଠି, ଆଉ ମାନେ ମୁଣ୍ଡ ଖରାପ ହେଇଗଲାଣି ରାଇଡ୍ସ ଗୁଡାକୁ ଦେଖିକିନା, ପୁରା ସାଂଘାତିକ ଫିଲ୍ ହଉଛି ହେଲା। ମୋ ପଛରେ ଦେଖିପାରୁଥିବେ କୋଉ ଭଳିଆ ଭୟଙ୍କର ରାଇଡ୍ ଭାଇ ହେଲା। ମୋ ପଛରେ ଆଉ କେତେ ସାରା ଲୋକ, କେତେ ଲୋକ, ମାନେ ଅଲ୍ଟ୍ରା ଲେଭେଲର ମୁଣ୍ଡ ଖରାପ ହେଇଗଲାଣି ଏବେ। ଓହୋ,
ଏସି ଲାଗିଛି, ଏସି।
ବର୍ଷା ପକେଇଲା, ବର୍ଷା ପକେଇଲା। ସାଙ୍ଗମାନେ, ଫାଇନାଲି ଆମର ୱେଟିଂ ମାନେ ଧୀରେ ଧୀରେ ଖତମ ହବାକୁ ଲାଗିଲାଣି, ସରିବାକୁ ଲାଗିଲାଣି। ପୁରା ଗେଟ୍ ପାଖାପାଖି ଆସିଗଲୁଣି, ଆମେ ଠିଆ ହେଇଛୁ। ସାଉଣ୍ଡ ଶୁଣି ପାରୁଥିବେ କୋଉ ଟାଇପର ସାଉଣ୍ଡ ଏଠି ଚାଲିଛି, ଏତେ ଜୋରରେ ସାଉଣ୍ଡ କରୁଛନ୍ତି। ଆଉ ଏଇ ସବୁ ଜିନିଷ ଦେଖିକିନା ହିଁ ବେଶୀ ଆହୁରି ଡର ଲାଗେ। ଗାଡ଼ି ଆସିଗଲା, ନେକ୍ସଟ ଗାଡ଼ି, ଆମେ ନେକ୍ସଟ ଗାଡ଼ିକୁ ଯିବା। ସେଇ ଯୋଉ ସିଟ୍ର ଇଏ ଗୁଡା ନା, ତମେ ନିଜେ ନିଜେ ହିଁ ପକେଇବାକୁ ପଡିବ। ଆଙ୍କର ଚାଲିଲା ଗାଡି ବାଦାମବାଡି ସରୁନି ହେଲା। ତାଙ୍କର ଟ୍ରାଏ କରିବନି କି କେତେବେଳେ ଲାଷ୍ଟ ବସିବାକୁ ଟ୍ରାଏ କରିବନି।
ଟାଏ ଫର୍ଷ୍ଟ।
ସବୁବେଳେ ଆମେ ଟ୍ରାଏ କରିବା କି ମଝିରେ ବସିବା ପାଇଁ ହେଲା।
ହଁ, ମଝିରେ ବସିବା ଆଉ
ମଝିରେ ବସିଲେ ଏତେ ଡର ଲାଗିବନି। ସାଙ୍ଗମାନେ, ହାଲତ ଦେଖିପାରୁଥିବେ କୋଉ ଟାଇପର ହେଲା ହାଲତ, ମାନେ ଅଲଗା ଲେଭେଲ, ପୁରା ଭୟାନକ ରାଇଡ୍ ଥିଲା ହାଇପେରିଆ, ଯୋଉଟା କି ମାନେ ସବୁଠୁ ମାନେ ଯାହାକୁ କହନ୍ତି, ମୋ ଉପରେ ଦେଖିପାରୁଥିବେ ଯାଉଛି, ସବୁଠୁ ଖତରନାକ ଆଉ ସବୁଠୁ ହାଇଏଷ୍ଟ ଟଲେଷ୍ଟ ରାଇଡ୍ ହଉଛି ହାଇପେରିଆ ଲାଗିଲା ଯେମିତି। ମାନେ ଆମେ ଆଉ ଗୋଟେ ଜିନିଷ ହେଲା ସାଙ୍ଗମାନେ, ଆମେ ଯୋଉ ସ୍ପେକ୍ ପିନ୍ଧିଥିଲୁ, ମାନେ ଓହ୍ଲେଇ ଦେଇଥିଲୁ, ବଟ୍ ସ୍ପେକ୍ ଆମର ତଳେ ପଡିଗଲା। ନେକ୍ସଟ ରାଇଡ୍କୁ ଆମେ ଯାଉଛୁ ହେଲା। ମୋ ପଛରେ ଯୋଉଟା ବସିଛନ୍ତି, ଏଇଟା ହିଁ ଆମର ନେକ୍ସଟ ରାଇଡ୍।
ଏଇ ରାଇଡ୍ ତ ଯିବା। ଆରେ, କୋଉ ପଟେ ବସିବା? ଏଇପଟେ ବା।
ଏଇପଟେ ପରା।
ହଁ, ଚାଲ ଏଇପଟେ ବସିବା।
ସମୁରାଇ ଏପଟେ। ଆଉ ଗୋଟେ ଯୋଉ ଭୂତ ରୁମ୍ ଟା ଅଛି, ସେଇଠିକି ଯିବାନି?
ହଁ, ଯିବା ଗୋଷ୍ଟ ରାଇଡ୍।
ସେଇଠିକି ଯେମିତି ହେଲେ ବି ଯିବା ହେଲା। କଣ ଲାଗିଲା ହାଇପେରିଆରେ?
ଭାଇ, ମୋର ଅଲଗା ପ୍ରକାର। ମତେ ତ ମଝିରେ ଲାଗିଲା ମୁଁ ବୋଧେ ତଳକୁ ଗଳି ପଡ଼ିବି।
କେମିତି ଥିଲା ତମ ଏକ୍ସପିରିଏନ୍ସ?
ଓ ମାଇ ଗଡ୍!
ନାଇଁ, ଯୋଉ ତଳୁ କେମିତି ପୁରା ଜୋରରେ ଖସିଲା, ଲାଗିଲାନି ମୁଁ ଯେମିତି ମାନେ ଏକୁଟିଆ ବସିଛି, ପୁରା ଖସି ପଡିବି?
ହଁ ହଁ, ମତେ ଲାଗିଲା ମଝିରେ ମୁଁ ଗଳି ପଡ଼ିବି କି ଏମିତି ଯୋଉ ବୁଲିଗଲା ଆଉ ଖସି ପଡ଼ିବି।
ହଁ,
ମତେ ଭଲରେ ବାନ୍ଧିଛନ୍ତି ନା ନାଇଁ ମୁଁ ଭାବୁଥିଲି।
ବାସ୍, ମୁଁ ବି ସେମ୍ ଭାବୁଥିଲି। ଆରେ ସେଇ ଥଟ୍ ନା, ସେଇ ଟାଇମରେ ତମର ସେଇ ଥଟ୍ଟା ହିଁ ଆସିବ କି ମତେ ବାନ୍ଧିଛନ୍ତି ନାଇଁ, ମୋର ଖୋଲିଯିବନି ତ, ମୁଁ ଗଳି ପଡିବିନି ତ ତଳେ?
ଏ ହଁ, ଏବେ ଏଇଟା ଦେଖ, ଏଇଟାରେ ବସିବା। ଏଇଟା ଟ୍ରେନ୍ ଗାଡ଼ି। ଏଇଟା ସବୁ ଛୋଟିଆ ରାଇଡ୍।
ଦେଖିଆ।
ସବୁ ତ ଅଛି, ଗୋଟେ ତ କମ୍ପ୍ଲିଟ୍ ହେଇଛି, ହାଇପେରିଆ ଖାଲି କମ୍ପ୍ଲିଟ୍ ହେଇଛି। ସବୁଠୁ ହାଏଷ୍ଟ ୱେଟିଂ ଟାଇମ୍ ଆଉ ସ୍ୱାର୍ମଟା ବି ଅଧିକ ଟାଇମ୍,
ମାନେ ଏଇଟା ସାଙ୍ଗମାନେ ଦେଖିଲେ ଟିକେ, ଆଉ ଟିକେ ହାଇପେରିଆଟା ଟିକେ ଦେଖେଇଲା। ତ ସାଙ୍ଗମାନେ ଦେଖିପାରୁଥିବେ ହାଇପେରିଆର ସବୁଠୁ ମାନେ ଯୋଉ କହନ୍ତିନି କି ସବୁଠୁ ଅଧିକ ଆର ୱେଟିଂ ଟାଇମ୍ ଦେଖନ୍ତୁ, 65 ମିନିଟ୍, ଆଉ ବହୁତ ବଡ଼ ଲମ୍ବା ଲାଇନ୍।
ୱେଟିଂ ଟାଇମ୍ଟା ଅଧିକ, ଲାଇନ୍ ବହୁତ ବଡ଼ ସବୁଠୁ ସ୍ୱାର୍ମ ବି।
ଏଠି ଦେଖନ୍ତୁ ତାଙ୍କର ହାଇଟ୍ ଅଛି, ମାନେ ତାଙ୍କର ହାଇଟ୍, ମାନେ ସେ ଯୋଉ ଧରିକି ଠିଆ ହେଇଛନ୍ତି, ଏଇଟା ସେମାନେ ହାଇଟ୍ରେ ମାପିବେ। ଯଦି ହାଇଟ୍ରେ ମାନେ ଛୋଟ ଛୁଆଙ୍କର ନାଇଁ କି, ତ ତାହେଲେ ସେମାନେ ବସିବା ପାଇଁ ଯାଉଛୁ। ଏଇଟା ଅଛି ଗୋଟେ ହରିବଲ ମୁଁ ତ ଖାଲି ଚିଲ୍ଲଉଥିଲି ବସିକି। ତମେ ଏନ୍ଜୟ କରୁଥିଲ ନା? ହାଲତ ଖରାପ ହେଇଗଲାଣି ଦିଟା ରାଇଡ୍। ତ ପୁରା ଲମ୍ବା ଲାଇନ୍ ଲାଗିଛି ନାଇଁ?
Take over organising as well, because I don't want.
ଆମର ଠିଆ ହେଇଛୁ ଆମେ ନେକ୍ସଟ ରାଇଡ୍ ପାଇଁ।
ଉଡ଼ି ଉଡ଼ି ଲୋକ। କଣ ହେଲା ବେବି?
ହଁ, ପୁରା କାନ ଫାନ ପୁରା ବାଡେଇ ହେଇଯାଇଛି ଏତେ ଖରାପ।
କାନ ବାଡ଼େଇ ହେଇଗଲା? ହଁ, ସେ ଟିକେ,
ବହୁତ ଜୋରସେ, ମାନେ ଏଇଟା ପୁରା ଏମିତି ଟାଇପର ପୁରା ଘର ଭିତରେ ଥିଲା ନା, ଘର ଭିତରେ ପୁରା
ହଁ, ସେ ଘର ଭିତରେ ବାଡ଼େଇ। ଟିକେ ରିଲାକ୍ସ କର, ଠିକ ହେଇଯିବ। ଦିଅ ପାଣି ଫାଣି, ଜୁସ୍ ଫୁସ୍ ପିଇ ଦିଅ, ଜୁସ୍ ଟିକେ ପିଇ ଦିଅ। ମାନେ ଆଉ ଥରେ ପୁଣି ନେକ୍ସଟ ରାଇଡ୍ ପାଇଁ ରେଡି। ବେବି ମୋର ରେଡି ହଉଛନ୍ତି ନେକ୍ସଟ ରାଇଡ୍ ପାଇଁ। କାନ ଫାନ ମୁଣ୍ଡ ଫୁଣ୍ଡ ଟିକେ ବାଡ଼େଇ ହେଇଯାଇଛି। ତାଙ୍କ ଆଖିଟା ଆଉ ବର୍ତ୍ତମାନ ଦେଖାଯାଉନି, ଲୋକଙ୍କୁ ଚିହ୍ନି ପାରୁନାହାନ୍ତି। ମତେ ଚିହ୍ନି ପାରୁଛ ନା?
ପୁରା ସେଇ ନେକ୍ସଟ ରାଇଡ୍ ନାଇଁ?
ହୁଁ, ରସ୍।
ତ ସାଙ୍ଗମାନେ, ଏବେ ଯୋଉ ଦୋଳିଟା ଆପଣ ଦେଖିପାରୁଥିବେ ମୋ ପଛରେ, ଏଇଟା ଯୋଉ ଦେଖାଉଥିଲି ଆପଣଙ୍କୁ, ସେଇଟା ପୁରା ଦୋଳି ଖେଳିଲା ଭଳିଆ ଲାଗିଲା। ଯେମିତି ଆମେ ଛୁଆବେଳେ ଦୋଳି ଖେଳୁନା, ପୁରା ଆକୁରେଟ୍ ସେଇଭଳିଆ ଦୋଳି ଖେଳିଲା ଭଳିଆ ବହୁତ ହିଁ ବଢିଆ ଲାଗିଲା ନାଇଁ?
ହଁ,
ଏନ୍ଜୟ ପୁରା ଆମେ କଲୁ ହେଲା। ତାପରେ ଯାଉଛୁ ଏବେ ନେକ୍ସଟ, ମାନେ ନେକ୍ସଟ ରାଇଡ୍ କ'ଣ ଦେଖୁଛନ୍ତି।
ୱାକିଂ ଡେଡ୍ ଭୂତ ଘର ଯିବା ଚାଲ।
ହଁ, ଚାଲ, ଭୂତ ଘର ପାଇଁ ଆମେ ଯାଉଛୁ, କାରଣ ରାଇଡ୍ ଆମେ ଅଲରେଡି ଚାରିଟା କରିସାରିଲୁଣୁ ନାଇଁ କି?
ହଁ,
ଚାରିଟା ମାନେ ବହୁତ ବଡ଼ ବଡ଼ ମାନେ ରାଇଡ୍ ଆମେ କରିସାରିଲୁଣୁ। ତ ସେଥିପାଇଁ ଏବେ ଟିକେ ଯାଉଛୁ, ଟିକେ ବସିକି ଭୂତ ଫିଲ୍ମ ଦେଖିବୁ। ଏଇଟା ବି ୱାନ୍ ଟାଇପ୍ ଅଫ୍ ରାଇଡ୍ ହବ ତା ଭିତରେ।
ରାଇଟ୍।
ତ ଚାଲ ଯିବା। ଏଇଟା ପୁରା ଦେଖାଯାଉନି, ପୁରା ୟୁ ଭଳିଆ, ୟୁ ଟାଇପ୍ର ଦେଖାଯାଉଛି।
ହଁ, ସେଇଟା ଷ୍ଟିଲ୍ କଥା, ଏଇଟା ଚାଲିନି କି ଚାଲିଛି କି?
କାଇଁ ଜଣା ପଡୁନି ସେଥିରେ କୌଣସି ରାଇଡ୍ ଫାଇଡ୍ ଯାଇନି। ଆଉ କିନ୍ତୁ ତା ସାଇଡ୍ଟା ଯୋଉ ସେଇଟା, ଏଇଟା ବୋଧେ ପାଣିର ନାଇଁ କି?
ପାଣି ଅଛି।
ଏଇଟା, ହଁ, ଏଇଟା ବୋଧେ ପାଣିର।
ଆଉ ଏଇଟା ୱାଟର ରାଇଡ୍ ଗଲା।
ୱାଟର ରିଫିଲ୍ କରିଦେବା।
ଯାଉଛୁ ଭୂତ ଘର, ତ ରାଇଡ୍ କରିବୁ ଆମେ।
ପୁରା ଭୂତ ଚିଲ୍ଲଉଛି, ଏତେ ଜୋରେ ସାଉଣ୍ଡ
ଆପଣ ସାଉଣ୍ଡ ଶୁଣିପାରୁଥିବେ ନା ନାହିଁ?
ଶୁଭିବନି। ଚାଲ ପଳେଇବା।
ତ ଖାଇବା ଆଜି। ଆରେ କଣ ହେଲା? ଛୋଟିଆ ଛୋଟିଆ ପିଲା ପଳେଇ ଯାଉଛନ୍ତି ଗୋଷ୍ଟ ରାଇଡ୍ କରିକି।
ଘୋଷ୍ଟ ରାଇଡ୍ କ'ଣ ଥିଲା, ଅଲଗା ଲେବୁଲର, ଅଲଗା ଲେବୁଲ ଭାଇ, ଅଲଗା ଲେବୁଲ। ମାନେ ଯେତେବେଳେ ଏକ୍ଜିଟ୍ କଲା ଟାଇମରେ ଏମିତି ଲାଗିଲା ଯେମିତି 10 ଜଣ ରିଏଲ ଭୂତ ଠିଆ ହେଇଛନ୍ତି, ଆଉ ସେମାନେ ମଣିଷ ହିଁ ଠିଆ ହେଇଛନ୍ତି। ମାନେ ଫାଇନାଲି ମାନେ ଆମେ ହିଁ ଲାଷ୍ଟରେ ଥିଲୁ, ଆଉ ସେମାନେ ମାନେ ବନ୍ଦ କଲେ ରାଇଡ୍ ନା, ସେମାନେ ୱାକିଂ ଡେଡ୍ ନା, ତ ସେମାନେ ପୁରା ବନ୍ଦ କଲେ, ତାପରେ ଯାଇକି ମୁଁ ବାହାରି ପାରିଲି।
ହଁ, ୱାକିଂ ଡେଡ୍। ହଁ,
ଇଏ ମତେ ଟାଣୁଛନ୍ତି ଟାଣୁଛନ୍ତି, ମୁଁ କହିଲି ନା, ମୁଁ ଯାଇପାରିବିନି। ସାଙ୍ଗମାନେ, ଏତେ ଜୋରେ ଭୋକ ଲାଗିଲାଣି, ଏବେ ଖାଇବାକୁ ଆମର ସବୁ ପ୍ୟାକ୍ ମାନେ ଖୋଲିଲୁଣି ହେଲା କି। ମାନେ ରାଇଡ୍ଟା କରିକି ଆସିଲୁ, 15 ସେକେଣ୍ଡର, 15 ବି ନୁହଁ, ମାନେ 14 ସେକେଣ୍ଡ, 13 ସେକେଣ୍ଡର ଥିଲା, ଆଉ ଅଲଗା ଲେବୁଲର ଥିଲା।
ବହୁତ।
ମାନେ ଲାଗିଲା ଯେମିତି ମାନେ ମୁଣ୍ଡ ଫୁଣ୍ଡ କ'ଣ ହେଇଯିବ। 10 ସେକେଣ୍ଡର ରାଇଡ୍ ମାନେ ଏମିତି ଟାଇପ୍ର ଥିଲା ନାଇଁ କି?
ହଁ,
ତ ଏବେ ବହୁତ ଜୋର ଭୋକ ବି ଲାଗିଲାଣି। ଆଉ ଆମର ପାସ୍ତା ମାନେ ଲଞ୍ଚ ପାଇଁ ଆମେ ନେଇକି ଆସିଥିଲୁ।
ଖାଲି କ୍ୟାପଚର କରିଦିଅ। Fish finger,
ଏଇଟା ହଉଛି ଆମର ଫିସ୍ ଫିଙ୍ଗର, ଏଇଟା ଆମର cake.
home made cake and biscuit.
ହଁ, ଚାଲ ଖାଇଦବା ଆଗେ ନାଇଁ, ଭୋକ ବି ଲାଗିଲାଣି। ତ ସାଙ୍ଗମାନେ, ଏଇ ଯୋଉ ୱାଟର ରାଇଡ୍ଟା ପରେ ନା, ଏଇଟା ଦେଖନ୍ତୁ, ଗୋଟେ ଘର ଅଛି ଏଠି ହେଲା କି। ତ ତା ଭିତରେ ଆସିକି ମାନେ ଡ୍ରାଏ କରିବା ପାଇଁ ଏଇଟା ଅଛି। ଏଇଟା ଖାଇବା ହେଇଗଲା, ନେକ୍ସଟ ପୁଣି ରାଇଡ୍ ଷ୍ଟାର୍ଟ କରିବୁ। ଟାଇମ୍ ମାନେ ଟାଇମ୍ ଜଣା ହିଁ ପଡୁନି।
15
ଆଉ ଏଠି ମାନେ କ୍ୟୁରେ ହିଁ ଆପଣଙ୍କର ଟାଇମ୍ ପଳେଇବ।
ଟାଇମ୍
ତ ମାନେ ହାତରେ ସବୁବେଳେ ଟାଇମ୍ ରଖିକି ମାନେ ଏଇଠିକି ଆସିଲେ ହିଁ ମାନେ ଟାଇମ୍ ବଞ୍ଚିବ, ତା ସହିତ ଆପଣଙ୍କର ସବୁ ରାଇଡ୍ ବି ଆପଣ କମ୍ପ୍ଲିଟ୍ କରିବେ। ସବୁ ରାଇଡ୍ ତ ହବନି।
ୱିକଡେରେ ହିଁ ଆସିବ।
ଆମେ ୱିକଡେରେ ସାଙ୍ଗମାନେ ଆସିଛୁ, ଆଉ ଏତେ ଭିଡ଼ ଏଠି, ମାନେ ଆପଣ ଦେଖିପାରୁଥିବେ ହେଲା କେତେ କ୍ରାଉଡ ମୋ ପଛରେ।
ଏବେ ସମର ଚାଲିଛି ୟୁକେରେ ନା, ସମର ଚାଲିଲେ ପିଲାଙ୍କର ବହୁତ ଛୁଟି, ସ୍କୁଲ ଛୁଟି, ତାପରେ ସମରରେ ବି ଡିସକାଉଣ୍ଟ ଭଲ ଅଛି, ତ ସେଥିପାଇଁ ଏଠି ବହୁତ ଭିଡ଼ ରହୁଛି।
ହଉ ଚାଲ, କେମିତି ବଲ୍ ପକେଇଲେ କଣ୍ଢେଇ ମିଳିବ ନା?
ହଁ, ଏଇଟା ଖାଲି କରିଦେଇକି ଆସିବା, ଫାଇନାଲ ରାଇଡ୍ ସାରିବା, ଆଉ ତାପରେ ଯାହା ଯେମିତି କରିବା।
କୋଉଟା ଫାଇନାଲ? ପାଣିଟା? ହଁ, ଆଉ
ନା, ପାଣି ନୁହଁ, ସ୍ୱାର୍ମ।
There is widespread fear and panic today across the nation as people are looking for some answers, not only as to what is going on, but why people not get up to deal with a situation such as this.
Yeah, so you go upstairs, that guy over there, little bit of heart.
Service vehicles on that site, and it seems also, if I may say,
Yeah, can you text me?
ସାଙ୍ଗମାନେ, ଆମେ ଗୋଟେ ଜିନିଷ ମାନେ ଆମକୁ ଲାଗିଲା କି ପାର୍କଟା ଥ୍ରୋପ୍ ପାର୍କ ରୁ ତ ଆପଣଙ୍କୁ ବହୁତ ହି ଡର ଲାଗିବ, ସାଂଘାତିକ ଡର ଲାଗିବ ଆପଣଙ୍କୁ। ବଟ୍ ଆପଣ ଯଦି ଏନ୍ଜୟ କରିବେ ନା, ମାନେ ଜାଣିବେ କି ମାନେ ଯିବେ ୱେଟିଂ ଟାଇମ୍ରେ ଠିଆ ହେଇଥିବେ ନା, ସେଇ ଟାଇମ୍ରେ ଯେଉଁ ରାଇଡ୍ ଗୁଡ଼ା ଯାଉଥିବ ସେଇ ଟାଇମ୍ରେ ନାଇଁ, ହଁ ନାଇଁ କି ସେଇ ଟାଇମ୍ରେ ଏତେ ଡର ଲାଗିବ, ଲାଗିବ କି ୱେଟ୍ କରିହେବନି ଭାଇ, ଚାଲ ଆମେ ପଳେଇବା। କିନ୍ତୁ ବସିଲା ପରେ
ଇଏ ପିଲା ଗୋଟେ ରାଇଡ୍ କରିବାକୁ ମନା କରୁଥିଲେ, କହିଲେ ମୁଁ ତ କରିବିନି, ଲାଷ୍ଟ ସବୁ ରାଇଡ୍ କରିକି ଆସ।
ସବୁ ରାଇଡ୍ ମୁଁ କଲି। ବହୁତ ଡରୁଥିଲି ମୁଁ, ମାନେ କି ନାଇଁ ବସିବିନି, ପଳେଇବି, ଚାଲ ପଳେଇବା। ଏତେ ବଡ଼ ଡର ଲାଗେ ନା କି ନାଇଁ ପଳେଇବା, ବଟ୍ ସବୁ ରାଇଡ୍ ଆମେ କଲୁ। ନାଇଁ
ରାଇଟ୍।
କଣ କହିବୁ?
ମୋର ଟିକେ ଖାଇବା ସରିଲା ଏବେ, ବହୁତ ଏନ୍ଜୟ କଲୁ, ବର୍ତ୍ତମାନ ବାହାରିବୁ ଆମେ।
ସାଙ୍ଗମାନେ, ଆମେ ଆକ୍ଚୁଆଲି ଏବେ 10ଟା ରାଇଡ୍ ତ କମ୍ପ୍ଲିଟ୍ ଆମର ହେଇଗଲା, ମାନେ ଲାଗି ଲାଗିକି ଆମେ 10ଟା ରାଇଡ୍ କମ୍ପ୍ଲିଟ୍ କରିଦେଲୁ। ଆଉ ଟିକେ ବସିଛି ଏଠି ମୁଁ, ଆଉ ସେ ଯେମିତି ଟିକେ ପାଣି ନେଇକି ଆସିବେ। ପାଣି ଏଠି ଭିତରେ ନା ଏତେ ବଡ଼ ଏରିଆ ଆଉ ଏତେ ଚାଲିବା ପାଇଁ ଆ ଭିତରେ ପଡ଼ୁଛି, ମାନେ ପାଣି ବି ଆଣିବା ପାଇଁ ଆମକୁ ତା ଭିତରେ ଜଣା ପଡ଼ୁନି। ଆଉ ଏଠି ନା ଆପଣଙ୍କର ଗୋଟେ ଆକ୍ଚୁଆଲି ଯେବେ ଆପଣ ଥ୍ରୋପ୍ ପାର୍କ ଯଦି ଆପଣ ଦେଖୁଛନ୍ତି ଲଣ୍ଡନରେ ଆଉ ପ୍ଲାନିଂ କରୁଛନ୍ତି ଆସିବା ପାଇଁ, ପୂର୍ବରୁ ନା ଆପଣଙ୍କୁ ଥ୍ରୋପ୍ ପାର୍କର ଗୋଟେ ଆପ୍ ଡାଉନଲୋଡ୍ କରିବା ପାଇଁ ପଡ଼ିବ। ତ ସେଥିରେ ଆପଣ ସବୁ ଜିନିଷ ଦେଖିବେ, ଲାଇକ୍ ଆପଣଙ୍କର କେତେଟା ରାଇଡ୍ସ କମ୍ପ୍ଲିଟ୍ ହେଲା, କେତେଟା ରାଇଡ୍ସ ଆପଣଙ୍କୁ କେଉଁ ଟାଇମ୍ରେ ମିଳିବ, କେତେ ୱେଟିଂ ଟାଇମ୍, ସବୁ ଜିନିଷ ସେଥିରେ ମେନସନ୍। ଇଭେନ୍ ପାଣି କେଉଁଠି ଆପଣଙ୍କୁ ମିଳିବ, ସବୁ ଜିନିଷ ସେଥିରେ ମେନସନ୍ ହେଇଛି। ତ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ଆମର 10ଟା ରାଇଡ୍ ଏବେ କମ୍ପ୍ଲିଟ୍ ହେଇଯାଇଛି, ଟିକେ ବସିଛୁ। 6ଟା ବି ଅଲମୋଷ୍ଟ 6ଟା ବାଜିବା ପାଇଁ 10 ମିନିଟ୍ ଏବେ ଅଛି। ତ ଆମେ ଏବେ ବାହାରିକି ଆମକୁ ପୁଣି ଘଣ୍ଟେ 2 ଘଣ୍ଟା ଭଳିଆ ଲାଗିବ, କାହିଁକି ନା ବସ୍ ମାନେ ସରି ଟ୍ରେନ୍ ଆମକୁ 2ଟା 3ଟା ଚେଞ୍ଜ କରିକି ଯିବାକୁ ପଡ଼ିବ। ତ ସାଙ୍ଗମାନେ, ଆମେ ନା ସବୁ ଜିନିଷ ଏଥିରେ ସେୟାର କରିଛୁ ଭିଡ଼ିଓରେ କି କେମିତି କ'ଣ ଆପଣ ଆସିବେ, ଆପଣଙ୍କର ଟ୍ରାନ୍ସପୋର୍ଟ କେମିତି କ'ଣ ନେବେ, ସବୁ ଜିନିଷ ସେୟାର କରିଛୁ। ଆଉ ଯେହେତୁ ଆ ଭିତରେ ଯଦି ଆପଣ କିଛି ବି ଲଞ୍ଚ କି ବ୍ରେକଫାଷ୍ଟ କିଛି ବି ଆପଣ ଖାଉଛନ୍ତି, ତ ରେଟ୍ ତ ଅଲଗା ପ୍ରକାର। ସେଥିପାଇଁ ଆମେ ଘରୁ ହିଁ ସବୁ ଜିନିଷ ଆମେ ବନେଇକି, ମାନେ ଲଞ୍ଚ ହଉ, ବ୍ରେକଫାଷ୍ଟ, ସ୍ନାକ୍ସ, ସବୁ ଜିନିଷ ଆମେ ବନେଇକି ନେଇ ଆସିଥିଲୁ। ତ ସେଥିପାଇଁ ଆମେ ବସିକି ଆରାମସେ ଖିଆପିଆ ଏଠି ମାନେ ଏଇଠି ହିଁ କରିଦେଇଛୁ। ତ ଆମର ବେଶୀ କିଛି ପ୍ରୋବ୍ଲେମ୍ ବି ହେଲାନି। ଆଉ ମାନେ ଚାର୍ଜ ବି ପୁରା ସବୁ ସରିଗଲାଣି, ଚାର୍ଜ ବି ଜମା ବି ନାହିଁ ଆଉ ଫୋନ୍ରେ। ତ ଆମର ଯେଉଁ ବସ୍ ଟିକେଟ୍ ଆକ୍ଚୁଆଲି ଆମେ ଆସିଲା ବେଳେ କରିଥିଲୁ, ବସ୍ ଯେଉଁ ନେଲୁ ମାନେ ଟ୍ରେନ୍ରେ, ଲାଷ୍ଟ ଟ୍ରେନ୍ରେ ଆମେ ଓହ୍ଲେଇକି, ତ ଆମକୁ 15 ମିନିଟ୍ର ଆକ୍ଚୁଆଲି ଯେଉଁ ନେଲୁ, ବସ୍ ନେଲୁ ଏଠିକି, ତ ସେଇ ବସ୍ର ଟିକେଟ୍ ଆକ୍ଚୁଆଲି ମୋ ଫୋନ୍ରେ ରହିଯାଇଛି ଆଉ ଫୋନ୍ର ଚାର୍ଜ ବି ନାହିଁ। ତ ସେଥିପାଇଁ ଫୋନ୍ ପୁରା ମାନେ ନାଇଁ ଫୋନ୍ କାମ କରୁଛି, ନାଇଁ ମୋ ବ୍ଲୁଟୁଥ୍ କାମ କରୁଛି ଏବେ। ତ ସେଥିପାଇଁ ମୁଁ ଆଉ ଗୋଟେ ଫୋନ୍ରେ ପୁଣି ବନଉଛି ଭିଡ଼ିଓ। ତ ବାସ୍ ଏତିକି ଆମର ପୁରା ବ୍ଲଗ୍ ପୁରା ମାନେ ଆମେ ଏତେ ଏନ୍ଜୟ କଲୁ ଆ ଭିତରେ। କାହିଁକି ପାଣି
ବାହାରିବା, ଟ୍ରେନ୍ ପୁଣି 7:30ରେ ଅଛି।
ଚାଲ ବାହାରିବା ନାଇଁ କି ଟିକେ। ସାଙ୍ଗମାନେ, ଫାଇନାଲି ଆମେ 10ଟା ରାଇଡ୍ କମ୍ପ୍ଲିଟ୍ କଲୁ। Yes, and we are really proud of ourself because 5-6ଟା ride ପରେ ନା ହାଲତ ଖରାପ ହେଇଯାଏ। ଆଉ ଏଇଟା ମୋର ଫର୍ଷ୍ଟ ନୁହେଁ, ଏଇଟା ମୋର ସେକେଣ୍ଡ ଆଡ଼ଭେଞ୍ଚରସ୍ ପାର୍କ ଥିଲା, ବଟ୍ ୟାଙ୍କ ପାଇଁ ଏଇଟା ଫର୍ଷ୍ଟ ଟାଇମ୍ ଥିଲା।
ଫାଷ୍ଟ।
ଆଉ ମ୍ୟାରେଜ୍ ପୂର୍ବରୁ ଆକ୍ଚୁଆଲି ମୁଁ ଯାଇଥିଲି ଇମାଜିକା, ଯେଉଁଟାକି ଆପଣ ଯଦି ଜାଣିଥିବେ ଏଇଟା ହେଉଛି ମୁମ୍ବାଇରେ। ବଟ୍ ଆମେ ଏଇଠିକି ଆସିଛୁ ଲଣ୍ଡନରେ ଥିମ୍ ପାର୍କ, ଯେଉଁଟାକି ଥ୍ରୋପ୍ ପାର୍କ, ଯେଉଁଟାକି ବହୁତ ଫେମସ୍ ଆଉ ବହୁତ ହି ସବୁଠୁ ବୋଧେ ୱାର୍ଲଡର ଏଇଟା ମାନେ ଫର୍ଷ୍ଟ, ରାଇଟ୍?
ନାଇଁ, ୱାର୍ଲଡ ଫାର୍ଷ୍ଟ ନାଇଁ, but one of the large, like one of the Biggest park in UK, you can say.
Yes.
Sorry, ଏଠି ସାଙ୍ଗମାନେ, ଏଠି ସବୁଠୁ ବଡ଼ ଆଉ ବହୁତ ଫାଷ୍ଟ ଆପଣଙ୍କର ରୋଲର କୋଷ୍ଟର ଅଛି, ଯାହା ନାଁ ହେଉଛି ହାଇପରିଆ।
ତ ସାଙ୍ଗ ଯଦି ହାଇପେରିଆ, ତ ଆପଣ ଯଦି ଏଠିକି ଆସୁଛନ୍ତି ନା, ଫର୍ଷ୍ଟ ଆପଣ ସେଇଟା ହାଇପେରିଆ ହିଁ ଆପଣ ଫର୍ଷ୍ଟ କରନ୍ତୁ, ଦେନ୍ ଆପଣ ତାପରେ next by one by one କରିବେ, କାହିଁକି ନା ସବୁ ଜିନିଷ ଧୀରେ ଧୀରେ ଟାଇମ୍ ବଢ଼ିଯାଏ, ଲାଇକ୍ ତାର ମାନେ ୱେଟିଂ ଟାଇମ୍ ବଢ଼ିଯାଏ।
ଆଉ ସେଇଟା
ତ ସାଙ୍ଗମାନେ, ଆମେ ଏ ଭ୍ଲଗ୍ରେ ସବୁ କିଛି ବି ଜଣେଇଛୁ। ଯଦି ଆପଣ ଲଣ୍ଡନରେ ରହୁଛନ୍ତି ଆଉ ଲଣ୍ଡନରେ ରହିକି ଆମ ଭିଡ଼ିଓ ଦେଖୁଛନ୍ତି, ଡେଫିନେଟଲି ଏ ଜାଗାକୁ ଥରେ ଆସନ୍ତୁ, ବହୁତ ହି ବଢ଼ିଆ ଜାଗା, ଆଉ ଏକ୍ସପ୍ଲୋର କରନ୍ତୁ।
ଜାଗା explore.
ଯଦି ଆପଣ ଆଡ଼ଭେଞ୍ଚରସ୍ ଆପଣଙ୍କର ଫେଭରେଟ୍ ଆଉ ରୋଲର କୋଷ୍ଟର ଯଦି ଆପଣ ବସିବା ପାଇଁ, ଏନ୍ଜୟ କରିବା ପାଇଁ, ଏକ୍ସପିରିଏନ୍ସ ନେବା ପାଇଁ ଯଦି ପସନ୍ଦ କରନ୍ତି, ଡେଫିନେଟଲି ଏ ଜାଗାକୁ ଥରେ ଆସନ୍ତୁ। ସବୁ ଜିନିଷ ଆମେ ଭିଡ଼ିଓରେ ସେୟାର କରିଛୁ, କେମିତି ଆସିବେ, ତାପରେ କ'ଣ ପବ୍ଲିକ୍ ଟ୍ରାନ୍ସପୋର୍ଟ ନେବେ। ଯଦି ନିଜର ଆପଣଙ୍କର ଭେହିକିଲ୍ ଅଛି ତ ସେଇଟା ତ ବହୁତ ବଢ଼ିଆ, ବେଷ୍ଟ। ବଟ୍ ଯଦି ଆପଣ ପବ୍ଲିକ୍ ଟ୍ରାନ୍ସପୋର୍ଟ ନେଉଛନ୍ତି, କେମିତି କ'ଣ ଆସିବେ, ତାର କ'ଣ system, ticket booking, everything we have said in this video.
Yeah, right.
ତ ଆପଣଙ୍କର ଯଦି କିଛି ବି କ୍ୱେଶ୍ଚିନ୍ ଅଛି, କିଛି ବି ଡାଉଟ୍ସ ଅଛି, କ'ଣ କେମିତି, ତ ବେଟର୍ ଆପଣ ଆମକୁ କମେଣ୍ଟ ସେକ୍ସନରେ ବି ପଚାରନ୍ତୁ, ଡେଫିନେଟଲି ଆମେ କହିବୁ।
Yeah.
କେମିତି କେମିତି କ'ଣ ଲାଗିଲା ନିହାତି ଆମକୁ କମେଣ୍ଟ କରିକି ବି ଜଣେଇବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲରେ ଥିବେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହବା ଆଉ ଗୋଟେ ନୂଆ ଭ୍ଲଗ୍ରେ।
ବ୍ଲଗରେ।
ନମସ୍କାର, ଜୟ ଜଗନ୍ନାଥ, ବାଏ।